ଆପଣ ବିଜିପୁର କଥା କୁହନ୍ତୁ, ଗାନ୍ଧୀନଗର କଥା କୁହନ୍ତୁ, ପ୍ରେମନଗର କଥା କୁହନ୍ତୁ, ଗଜପତି ନଗର କଥା କୁହନ୍ତୁ, ବ୍ରହ୍ମପୁରର ଏମିତି ଅନେକ ଅଞ୍ଚଳରେ ଟିକିଏ ବର୍ଷା ହେଲା ମାତ୍ରେ ହିଁ ଆଣ୍ଠୁଏ ପାଣି ଲହଡ଼ି ମାଡ଼ୁଛି।
ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଜନସାଧାରଣଙ୍କ ବିକ୍ଷୋଭ। ଆଜି ମହାନଗର ନିଗମର କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ କେତେକ ଦାବି ହାସଲ କରିବା ପାଇଁ ଧାରଣା ଦିଆଯାଇଛି।
ଯଦି ଆଗାମୀ ଦିନରେ ଏ ଜିନିଷଟା ଲାଗୁ ରହିଲା, ଏ ଜିନିଷଟା ଲାଗୁ ସାର୍, ବହୁତ ବଡ଼ ସମସ୍ୟା। ବର୍ତ୍ତମାନ ଏତିକି ଅଞ୍ଚଳ ଯେଉଁ ସାର୍ ଆମେ କହୁଛୁ, ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ଜମି ରହୁଛି।
ସାର୍, ଏବେ ମାନେ ବ୍ରହ୍ମପୁର is the city ଯୋଉଠିକି ମାନେ ଟୋଟାଲ କୌଣସି ଆପଣ ଦେଖିବେ ଡ୍ରେନେଜରେ ସ୍ଲାବ୍ ନାହିଁ।
ଆଜିର ଏଇ ଯେଉଁ ରାସ୍ତା ଉପରେ ସମସ୍ୟା ଯେଉଁ ରହିଅଛି, ଡ୍ରେନେଜ୍ ସମସ୍ୟା, ଏହାଦ୍ୱାରା ରାସ୍ତାର ଯେଉଁ ନାଳ ନର୍ଦ୍ଦମା ଏ ଯାହା ଜାମ୍ ହେଇକିରି ବର୍ଷା ଯୋଗୁଁ କାଳବୈଶାଖୀ ବର୍ଷା ଏବେ ଗତ 2 ଦିନ ହୋଇଥିଲା, ଯଦ୍ୱାରା ବର୍ଷା ଜଳ ନାଳକୁ ନାଳ ମାଧ୍ୟମରେ ନ ଯାଇ ରାସ୍ତା ଉପରେ ଭାସି ଚାଲିଥିବା ପ୍ରେମନଗର, ଯାହାକି ଏବେ ରାସ୍ତା ମାଧ୍ୟମରେ ପୁରା ପାଣି ଗହଳି ହେଇ ରହିଅଛି, ଯାହାଦ୍ୱାରା ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି। ଏବଂ ବର୍ଷା ଏବେ ବିଗତ ଯେଉଁ ବର୍ଷା ଚାଲିଅଛି, ଯେଉଁ ବର୍ଷା ପାଣି ଜାମ୍ ହେଇ ରହିଅଛି, କାର୍ଯ୍ୟ ଦ୍ୱାରା କାର୍ଯ୍ୟ କରି ହେଉନି। ଏପଟେ ଏଇପଟେ ଲୋକମାନେ ମଧ୍ୟ ଯିବା ଆସିବାରେ ରାସ୍ତା ତାଙ୍କ ସମସ୍ୟା ଉତ୍ପନ୍ନ ହେଉଅଛି।
ବ୍ରହ୍ମପୁର ସହରର ହରିଡ଼ାଖଣ୍ଡି, ଗୋସାଇ ନୂଆଗାଁ, ବିଜେପୁର, ଗାନ୍ଧୀନଗର, ପ୍ରେମନଗର, ଗେଟ୍ ବଜାର, ଅଶୋକନଗର, ଗଜପତି ନଗର ପ୍ରମୁଖ ଅଞ୍ଚଳଗୁଡ଼ିକ ସ୍ୱଳ୍ପ ବର୍ଷା ହେବା ମାତ୍ରେ ପ୍ରାୟ 3 ଫୁଟ ଉଚ୍ଚ ଜଳସ୍ତର ହୋଇ ଲୋକମାନଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ବିନୋଦ ସାବତଙ୍କ ସହ ଯୁବଗୋଷ୍ଠୀ ମିଶି କମିଶନରଙ୍କୁ ଦାବି ଜଣାଇଥିଲେ ଏବଂ କମିଶନରଙ୍କ ଅନୁମତି ପାଇଁ ଦାବିପତ୍ରକୁ ଡେପୁଟି କମିଶନର ବିନୋଦ କୁମାର ବେହେରାଙ୍କୁ ହସ୍ତାନ୍ତର କରି ଖୁବ୍ ଶୀଘ୍ର ଏହି ଦାବି ପୂରଣ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଏଇ କିଛି ଦିନ ହେବ ଆପଣମାନେ ଦେଖୁଛନ୍ତି ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଆପଣ ବିଜିପୁର କଥା କୁହନ୍ତୁ, ଗାନ୍ଧୀନଗର କଥା କୁହନ୍ତୁ, ପ୍ରେମନଗର କଥା କୁହନ୍ତୁ, ଗଜପତି ନଗର କଥା କୁହନ୍ତୁ, ବ୍ରହ୍ମପୁରର ଏମିତି ଅନେକ ଅଞ୍ଚଳରେ ଟିକିଏ ବର୍ଷା ହେଲା ମାତ୍ରେ ହିଁ ଆଣ୍ଠୁଏ ପାଣି ଲହଡ଼ି ମାଡ଼ୁଛି। ଯଦି 3-4 ଘଣ୍ଟା ବର୍ଷାରେ ଆଜି ଏତିକି ବେହାଲ ହେଉଛି ବ୍ରହ୍ମପୁର, ତେବେ ଆଗାମୀ ଦିନରେ ଯେଉଁ ବର୍ଷା ଋତୁ ଆସୁଛି ତାକୁ ନେଇକି କିଭଳି ଭାବରେ ସମ୍ମୁଖୀନ କରିବେ ସାଧାରଣ ଲୋକେ? ସାଧାରଣ ଲୋକଙ୍କର ଇଏ ନ୍ୟାଯ୍ୟ ଦାବିକୁ ନେଇକି ଆଜି କିଛି ସାମାଜିକ ସଂଗଠନ ବା ସାମାଜିକ ଅନୁଷ୍ଠାନର ଭାଇମାନେ ଆମେ ଏକାଠି ହେଇଛୁ ଏବଂ କମିଶନର ଏବଂ କମିଶନରକୁ ଭେଟିକି ବର୍ତ୍ତମାନ ସମୟରେ ଦାବିପତ୍ର ଦିଆଯାଇଛି। ଏ ବିଷୟରେ ଆଲୋଚନା କରାଯାଇଛି ଯେ ଆଗାମୀ ଦିନରେ କିଭଳି ଭାବରେ ଏ ସମସ୍ୟାକୁ ତ୍ୱରାନ୍ୱିତ କରାଯିବ, ଏ ସମସ୍ୟାର କେମିତି ଶୀଘ୍ର ସମାଧାନ ହେବ, ବର୍ଷା ଦିନ ଆଗରୁ ଡ୍ରେନେଜ୍ ସମସ୍ୟା ଦୂରୀକରଣ ହେବ ଏବଂ ସହରବାସୀଙ୍କର ଇଏ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନକୁ ପ୍ରଶାସନ କିଭଳି ଭାବରେ ପରିବର୍ତ୍ତିତ କରିବ, କିଭଳି ସମାଧାନ କରିବ, ଏ ନେଇ ଆଜି ଦାବିପତ୍ର ଦିଆଯାଇଛି।
ତେବେ ଡେପୁଟି କମିଶନର ଏହାକୁ ଅତି ଗୁରୁତ୍ୱ ଭାବରେ ନେଇଛନ୍ତି ମଧ୍ୟ। ତେବେ ଯଦି ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲିଟିର କମିଶନର ଏହାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଏହାପରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ନାରା ଦେଇଛନ୍ତି।
ବିପର୍ଯ୍ୟସ୍ତ ରାସ୍ତାଘାଟର ତୁରନ୍ତ ସମାଧାନ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁରର ଟ୍ରାଫିକ ସମସ୍ୟା ସମାଧାନ ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ନାଳ ନର୍ଦ୍ଦମା ସୁଧାରିବା ଆମର ଦାବି।
ଆମର ଦାବି, ଆମର ଦାବି। ରାସ୍ତା ନାହିଁ, ଡ୍ରେନ୍ ନାହିଁ, ମେୟର ତୁମେ କାହା ପାଇଁ?
ବ୍ରହ୍ମପୁରରୁ ସନ୍ତୋଷ ସେନାପତିଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।